ଭାରତକୁ ଆଉ ଏକ ସଫଳତା। ବକ୍ସିଂ କ୍ୱାର୍ଟରରେ ସତୀଶ କୁମାର 91 କେଜି ବର୍ଗ କ୍ୱାର୍ଟରରେ ପ୍ରବେଶ କରି ପଦକ ନିକଟତର ହୋଇଛନ୍ତି। ଏହି ଭାରତୀୟ ବକ୍ସର ଜମାଇକାର ରିକାର୍ଡୋ ବ୍ରାଉନକୁ 4-1ରେ ପରାସ୍ତ କରିଛନ୍ତି ସତୀଶ। ପ୍ରଥମ ରାଉଣ୍ଡକୁ 5-0, ଦ୍ୱିତୀୟ ଏବଂ ତୃତୀୟ ରାଉଣ୍ଡକୁ 4-1ରେ ଜିତି ନେଇଛନ୍ତି ସତୀଶ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ଖୁସିର ଦିନ କୁହାଯାଇପାରିବ କି ଭାରତ ପାଇଁ, ଯେଉଁ ଜାଗାରେ ଅନେକ ପ୍ଲେୟାର, ଆମର ଅନେକ ଟିମ୍ ଆଜି କ୍ୱାର୍ଟର ଫାଇନାଲକୁ ଏଣ୍ଟ୍ରି କରିଛନ୍ତି ଏବଂ ପଦକ ନିକଟତର ହୋଇଛନ୍ତି? କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଏକ ଭଲ ଦିନ କହିବି ଯେ ପ୍ରଥମ ଦିନ ଆମେ ମେରି କମ୍ ଠାରୁ ପଦକ ପାଇବା ପରେ ଯୋଉ ପରବର୍ତ୍ତୀ 5-6 ଦିନ ଧରି ଆମେ ନିରାଶା ଭିତରେ ଗତି କରୁଥିଲେ, ଆମକୁ ସୁଟର ମାନେ ନିରାଶ ଦେଇଥିଲେ। ଆର୍ଚରୀରେ ମଧ୍ୟ ଆମେ ଆଶା ମୁତାବକ ପ୍ରଦର୍ଶନ ଦେଇପାରିନଥିଲେ। ମହିଳା ହକିରେ ମଧ୍ୟ ଆମେ ହାରି ଯାଇଥିଲେ। ମୋଟାମୋଟି ଭାବେ ଦେଖିଲେ ଆଜିର ଦିନଟି ସବୁଠୁ ଭଲ ଚାଲିଛି ଏପର୍ଯ୍ୟନ୍ତ। ଆମେ ମେରି କମ୍ଙ୍କ ମ୍ୟାଚ୍ ପୂର୍ବରୁ ଏପର୍ଯ୍ୟନ୍ତ ଆମେ ଭାରତୀୟ ହକି ଦଳ ଯେତେବେଳେ ହ୍ୟାଟ୍ରିକ୍ ତ କହିବିନି, ତିନିଟି ବିଜୟ ସହ କ୍ୱାର୍ଟର ଫାଇନାଲ ସ୍ଥାନ ପକ୍କା କରିଛି ଏବଂ ସିନ୍ଧୁ ମଧ୍ୟ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି, ସତୀଶ କୁମାର ମଧ୍ୟ ଆମ ବକ୍ସିଂରେ ପହଞ୍ଚିଛନ୍ତି। ସବୁ ଆଜି ପର୍ଯ୍ୟନ୍ତ ଭଲ ଚାଲିଛି ସବୁଠୁ ମୋଟାମୋଟି ଭାବରେ କହିବି।
ଭାରତୀୟ ହକି ଦଳ ଆର୍ଜେଣ୍ଟିନା ଭଳି ଗୋଟେ ଦଳକୁ 3-1 ଗୋଲରେ ହରାଇବା ଇଏ ଗୋଟେ ବଡ଼ କଥା ଏବଂ ଖୁସିର କଥା ବୋଲି କୁହାଯାଇପାରେ। ଯେତେବେଳେ ଆପଣ ଗୋଟେ ଡିଫେଣ୍ଡିଂ ଚାମ୍ପିୟନ ଦଳକୁ ହରାଇ ଦେଉଛନ୍ତି, ପଦକ ନିକଟତର ହେଉଛନ୍ତି, ଆପଣଙ୍କର ଉପରେ ବିଶ୍ୱାସ ମଧ୍ୟ ବଢ଼ିବ ଦେଶବାସୀଙ୍କର।
ନିଶ୍ଚିତ ଭାବରେ ଭାରତୀୟ ହକି ଦଳ ଅଷ୍ଟ୍ରେଲିଆ ଠାରୁ ହାରିଯିବା ପରେ ମୁଁ ତ ଭାବୁଛି ସେମାନେ ଆହୁରି ଏକତା ଦେଖେଇଛନ୍ତି ଏବଂ ପୁରା ଦମ ଦେଖାଇଛନ୍ତି। ପୁରା ହକି ପଡ଼ିଆରେ ଦେଖିଲି ଏବଂ ପୁରା ଯୋଉ ଲୟରେ ଥିଲେ ସେମାନେ, ବିଗତ 2 ବର୍ଷ ଧରି ଯୋଉ ପରିଶ୍ରମ କରିଛନ୍ତି, ଯୋଉ ଅଭ୍ୟାସ କରିଛନ୍ତି, ତାର ଫଳ ସେମାନେ ପାଉଛନ୍ତି। ଅଷ୍ଟ୍ରେଲିଆ ମ୍ୟାଚ୍ ନିଶ୍ଚିତ ଭାବରେ ଡିଫରେଣ୍ଟ ଥିଲା ଏବଂ ଭାରତୀୟ ଦଳ ଯୋଉ ଭଳି ଖେଳିବା କଥା ଖେଳି ନଥିଲେ। ମୁଁ କହିବି ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଯେଭଳି ଭାବେ ଖେଳିଛନ୍ତି ସେମାନେ, ଆଶା ଦେଇଛି ଯେ
ୱାର୍ଲଡ ରାଙ୍କିଙ୍ଗର 1 ନମ୍ବର ଦଳ ହେଉଛି ଅଷ୍ଟ୍ରେଲିଆ ଟିମ୍। ଅଷ୍ଟ୍ରେଲିଆର ଠାରୁ ହାରିବା ଟିମ୍ ଇଣ୍ଡିଆକୁ ଆହୁରି ଟିକେ ଶିକ୍ଷା ଦେବ ବୋଲି କୁହାଯାଇପାରେ। ଆଗାମୀ ପର୍ଯ୍ୟାୟରେ ଏହି ଶିକ୍ଷାକୁ କାମରେ ଲଗାଇବେ ଦଳର ପ୍ଲେୟାର ମାନେ।
ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆରେ ଯୋଉ ଆମର ଡିଫେନ୍ସ ଲାପ୍ସ କରିଥିଲା କି ଫରୱାର୍ଡ ମାନେ ଯୋଉ ଆଶା ମୁତାବକ ପ୍ରଦର୍ଶନ ଦେଇନଥିଲେ, ସେ ଦୁର୍ବଳତାରୁ ଭାରତୀୟ ଦଳ ବେଶ ଶିକ୍ଷା କରିଛି। ଏବଂ ଆମେ ଦେଖିଲେ ଆଜିର ପ୍ରଥମ ଦୁଇ କ୍ୱାର୍ଟର ଏତେ ଭଲ ଯାଇନଥିଲା, କିନ୍ତୁ ପରବର୍ତ୍ତୀ ଦେଖିଲେ ଆମେ ଭାରତୀୟ ଦଳ ପୁରା ଲୟରେ ଖେଳିଥିଲା ଏବଂ ମ୍ୟାଚ୍ ସହଜରେ, ଅତି ସହଜରେ ଜିତିଥିଲା। ଆହୁରି ଅଧିକ ଗୋଲ ବ୍ୟବଧାନ ମଧ୍ୟ ଜିତି ପାରିଥାନ୍ତା ଯଦି ପୁରା ସବୁ କନଭର୍ଟ ହେଇଥାନ୍ତା ଏବଂ ସବୁ ଗୋଲରେ ପରିଣତ ହେଇଥାନ୍ତା।
ସ୍ୱାଇଁ, ଅଭିଜ୍ଞ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଏହି ତାଲିକାରେ ପିଭି ସିନ୍ଧୁଙ୍କର ନାଁ ଆସୁଛି, ଯିଏକି ରିଓ ଅଲିମ୍ପିକ୍ସରେ ଆମ ପାଇଁ ସିଲଭର ଆଣିଥିଲେ। ଆଶା କରାଯାଇପାରେ ସିନ୍ଧୁଙ୍କର ଏହି ପ୍ରଦର୍ଶନ ଆଗାମୀ ସମୟରେ ଆମ ପାଇଁ ପଦକ ଆଣିପାରେ।
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯେଉଁ ଗୋଟିଏ ନାମ ସ୍ୱର୍ଣ୍ଣ ପଦକ ପାଇଁ ଆଶାର ସଞ୍ଚା କରିଛି, ସେ ହେଉଛନ୍ତି ପିଭି ସିନ୍ଧୁ। ଏତେ ନିର୍ଦ୍ଦିନ ଯେହେତୁ ତାଙ୍କର ବଡ ପ୍ରତିଦ୍ୱନ୍ଦ୍ୱୀ କାରୋଲିନା ମାରିନ୍ ପ୍ରତିଯୋଗିତା ଖେଳୁନାହାନ୍ତି ଏବଂ ସିନ୍ଧୁ ଯେଭଳି ଖେଳୁଛନ୍ତି, ଯେଭଳି ଲୟରେ ଅଛନ୍ତି ଏବଂ ପୁରା ଡୋମିନେଟ କରି ଖେଳୁଛନ୍ତି, ୱାନ୍ ସାଇଡେଡ ଆଫେୟାର ଆଜିର ଦୁଇଟା ଗେମ୍ରେ ମ୍ୟାଚ୍ ଜିତିଛନ୍ତି। ମୁଁ କହିବି ନିଶ୍ଚିତ ଭାବରେ ତାଙ୍କଠୁ ଆମେ କେବଳ ପଦକ ନୁହଁ, ଆମେ ସ୍ୱର୍ଣ୍ଣ ପଦକର ଆଶା ରଖିଛୁ ସିନ୍ଧୁଙ୍କ ଠାରୁ। ଏହା ମଧ୍ୟ ସେଭଳି ଆଶା ଦେଖାଇଛନ୍ତି।
ସେ ସ୍ୱାଇଁ, ଆର୍ଚରୀରେ ମଧ୍ୟ ଗୋଟେ ଭଲ ଖବର ସାମ୍ନାକୁ ଆସିଛି। ଅତନୁ ଦାସ ପ୍ରି କ୍ୱାର୍ଟରକୁ ଏଣ୍ଟ୍ରି କରିଛନ୍ତି। ଅତନୁ ଦାସକୁ ଆପଣ ଜାଣିଛନ୍ତି, ତାଙ୍କ ସ୍ତ୍ରୀ ଦୀପିକା କୁମାରୀଙ୍କୁ ମଧ୍ୟ ଆପଣ ଜାଣିଛନ୍ତି, ଯିଏକି ୱାର୍ଲଡ ରାଙ୍କିଙ୍ଗରେ ନିଜର ଶ୍ରେଷ୍ଠତ୍ୱ ଦେଖେଇ ଦେଖେଇ ଆସିଛନ୍ତି ଏବଂ ଏହି ଜାଗାରେ ଅଲିମ୍ପିକ୍ସରେ ମଧ୍ୟ କିଛି କମାଲ କରିବେ ଆମେ ଏହି ଆଶା କରୁଛେ। ଆଶା କରାଯାଇପାରେ ଅତନୁ ଦାସ ଆଗକୁ ମଧ୍ୟ ଭଲ କରିବେ।
ଉଭୟ ଦେଖନ୍ତୁ, ଉଭୟ ଆମେ ଦେଖିଲେ ଗତକାଲି ଦୀପିକା ଜିତିଥିଲେ, ଆଜି ଅତନୁ ମଧ୍ୟ ଜିତିଛନ୍ତି। ଆମେ ଉଭୟ ଏଇ କ୍ରୀଡ଼ା ଦମ୍ପତିଙ୍କ ଠାରୁ ନିଶ୍ଚିତ ଭାବରେ ପଦକର ଆଶା ରହିଛି। ତଥାପି ସେମାନଙ୍କ ପାଇଁ କଷ୍ଟ ରହିଛି। ମୁଁ କହିବି କେବଳ ପ୍ରି କ୍ୱାର୍ଟର ତ ପଦକ ନିଶ୍ଚିତ ହେଇପାରିବା ନାହିଁ, ତାଙ୍କୁ ଆହୁରି ଆଗକୁ ଯିବାକୁ ଅଛି ଏବଂ ପଦକର ଆଶା ଏବେଠାରୁ ମୁଁ ଭାବୁଛି ତାଙ୍କଠାରୁ ଆଶା କରିବାଟା ଏତେ ଜଲ୍ଦି ଟିକେ ଜଲ୍ଦି ହେଇଯିବ। ଆମେ ନିଶ୍ଚିତ ଭାବେ ଦେଖିବା ତାଙ୍କ ପରବର୍ତ୍ତୀ ମ୍ୟାଚ୍ କିଭଳି ଚାଲୁଛି। କିନ୍ତୁ ଆଜି ସବୁଠୁ ବଡ ଆଶା ରହିବ ମେରି କମ୍ଙ୍କ ଉପରେ। ମେରି କମ୍ଙ୍କ ଆଶା କରିବା ସମସ୍ତେ ଏବଂ ଭାରତୀୟ ମାନଙ୍କର।
ସେ ସ୍ୱାଇଁ, ପିଭି ସିନ୍ଧୁଙ୍କୁ ନେଇକି ଅଧିକ ଆଶା ଏଥିପାଇଁ କରାଯାଉଛି କାରଣ ଆପଣ ତାଙ୍କର ମ୍ୟାଚ୍ ମାନେ ଦେଖନ୍ତୁ, ସେ ୱାନ୍ ସାଇଡେଡ୍ ମ୍ୟାଚ୍ ଜିତିବାରେ ମାହିର ଏବଂ ସେ ଜାଣିଛନ୍ତି କେମିତି ମ୍ୟାଚ୍କୁ ନିଜ କବ୍ଜାକୁ ଅଣାଯାଇପାରିବ। ସେଥିପାଇଁ ଟିକେ ଆମେ ଅଧିକ ଆଶା କରୁଛେ କି ତାଙ୍କ ଉପରେ।
ନିଶ୍ଚିତ ଭାବରେ ସିନ୍ଧୁ ଯେଭଳି ଭାବରେ ଅଛନ୍ତି ଏବଂ ଯେହେତୁ ୱାର୍ଲଡ ଚାମ୍ପିୟନ ହେଲା ପରେ ତାଙ୍କର କନଫିଡେନ୍ସ ଆହୁରି ଉପରକୁ ଯାଇଥିଲା, ଆଉ କହିବାକୁ ଗଲେ ତାଙ୍କ ସ୍ତରର ପ୍ରତିଦ୍ୱନ୍ଦ୍ୱୀ ବି ନଥିଲେ। ଯେଉଁ ଜଣଙ୍କ ପ୍ରତିଦ୍ୱନ୍ଦ୍ୱୀ ତାଙ୍କୁ ସବୁବେଳେ ପ୍ରତିବନ୍ଧକ ସାଜୁଥିଲେ, ମାରିନ୍, ସେ ଆସିନାହାନ୍ତି ଅଲିମ୍ପିକ୍ସ ଏଥର ବିଭିନ୍ନ କାରଣରୁ। ନିଶ୍ଚିତ କହିବି ତାଙ୍କ ପାଇଁ ବଡ ସୁଯୋଗ ମଧ୍ୟ ଅଛି ଏବଂ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି ସିନ୍ଧୁ, ସେ ଆଶା ଦେଇଛନ୍ତି।
ସାର୍, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି। ଆପଣ ଯାହା କହୁଥିଲେ ମେରି କମ୍ଙ୍କ କଥା, ମେରି କମ୍ଙ୍କ ହୁଏତ ଏହା ଶେଷ ଅଲିମ୍ପିକ୍ସ ହେଇପାରେ ଏବଂ ଅଧିକରୁ ଅଧିକ ପଦକ ଆଶା ମେରି କମ୍ଙ୍କ ଠାରୁ କରାଯାଉଛି। 2012 ଲଣ୍ଡନ ଅଲିମ୍ପିକ୍ସର ଆମେ ରିପିଟ୍ ଦେଖିବା, ଏଥରକ ବ୍ରୋଞ୍ଜ ହେଇଥିଲା, ଏଥରକ ସ୍ୱର୍ଣ୍ଣ ହେଇପାରେ ସାର୍?
ଦେଖନ୍ତୁ, ମେରିକମ୍ଙ୍କ ପାଖରେ ଯୋଉ ଅଭିଜ୍ଞତା ଅଛି, ଯୋଉ 6 ଥର ବିଶ୍ୱ ଚାମ୍ପିୟନ ହବାର ଯୋଉ ଦକ୍ଷତା ଅଛି ଏବଂ ସେ ଅଭିଜ୍ଞତାକୁ ନିଶ୍ଚୟ ଭାବେ ସେ ଉପଯୋଗ କରୁଛନ୍ତି। ଆମେ ପ୍ରଥମ ମ୍ୟାଚ୍ ଯେଭଳି ସେ ଜିତିଲେ 5-0ରେ, ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ତାଙ୍କଠାରୁ ପଦକ। କିନ୍ତୁ ମୁଁ କହିବି ତାଙ୍କ ବୟସ ତାଙ୍କ ପାଇଁ ଟିକେ ପ୍ରତିବନ୍ଧକ ଅଛି, ତଥାପି ଆଶା ଦେଇଛନ୍ତି। ଆମେ ଦେଖିବା ଆଜିର ମ୍ୟାଚ୍ କିଭଳି ଖେଳୁଛନ୍ତି ଏବଂ ତାପରେ ତାଙ୍କର ବାଉଟ ପରବର୍ତ୍ତୀ ଗୋଟେ ବାଉଟ ଦେଖିବା ନିଶ୍ଚୟ ପଦକ ନିଶ୍ଚିତ କରିପାରୁଛନ୍ତି କି ନାହିଁ।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ିଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଟିମ୍, ଭାରତୀୟ ପ୍ଲେୟରମାନଙ୍କର, ଭାରତୀୟ ଆଥଲେଟ୍ମାନଙ୍କର ପ୍ରଦର୍ଶନକୁ ନେଇକି ସେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।